କୋଟିପତି ଅତିରିକ୍ତ ଜିଲ୍ଲାପାଳଙ୍କୁ ବାନ୍ଧିଲା ଭିଜିଲାନ୍ସ। ଏଡିଏମ୍ ଚାମ୍ବରରେ ନୁହେଁ, ଜେଲରେ କଟିବ ରାତି। ସ୍ମାର୍ଟ ସିଟି ଭୁବନେଶ୍ୱରରୁ ସୁନ୍ଦରଗଡ଼, ଯେଉଁଠି ହାତ ମାରିବ ପୁଳା ପୁଳା ଟଙ୍କା, ପୁଞ୍ଜା ପୁଞ୍ଜା ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଲଗାତାର 2 ଦିନ ଧରି ରେଡ୍ କରିଥିଲା ଭିଜିଲାନ୍ସ। ବାବୁ ପରେ ବାବୁଆଣୀଙ୍କ ନାମରେ ମାମଲା ରୁଜୁ। ଆସନ୍ତୁ ନଜର ପକାଇବା କୁବେର ଏଡିଏମ୍ଙ୍କ ସମ୍ପତ୍ତି ତାଲିକା ଉପରେ। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ 89 ଲକ୍ଷ ଟଙ୍କାର ଆଲିସାନ କୋଠା। ଭୁବନେଶ୍ୱର ନହରକଣ୍ଟା, ଖୋର୍ଦ୍ଧାର ଜଟଣୀ ଓ ଜଗତସିଂହପୁରରେ ବିଶ୍ୱଜିତଙ୍କ ନାଁରେ ମୋଟ 10ଟି ପ୍ଲଟ୍ ରହିଛି, ଯାହାର ମୂଲ୍ୟ 3 କୋଟି ଟଙ୍କା ହେବ। ବିଭିନ୍ନ ବ୍ୟାଙ୍କରେ 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, 470 ଗ୍ରାମର ସୁନା ଗହଣା ଓ ନଗଦ 3,52,000 ଟଙ୍କା ଜବତ ହୋଇଛି। ନ୍ୟାସନାଲ ପେନ୍ସନ୍ ସ୍କିମ୍ରେ 2 ଲକ୍ଷ ଟଙ୍କା ଲଗାଇଛନ୍ତି। ଏହା ବାଦ ଅନେକ ଫାର୍ମ ହାଉସ୍ ସହିତ ଲକ୍ଷାଧିକ ଟଙ୍କାର ବ୍ୟବସାୟିକ ଚୁକ୍ତି କରିଛନ୍ତି। କେବଳ ନିଜ ନାମରେ ନୁହେଁ, ବାବୁଆଣୀଙ୍କ ନାମରେ ଟଙ୍କା ଲଗାଇ କରୁଥିଲେ ବ୍ୟବସାୟ। ଏଡିଏମ୍ଙ୍କ ସମ୍ପତ୍ତିକୁ ନେଇ ଯାଞ୍ଚ କରୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟ, ବ୍ୟାଙ୍କ କନସଲଟାଣ୍ଟ ଓ ଫାଇନାନ୍ସିଆଲ ୱିଙ୍ଗ।
ସର୍ଚ୍ଚ ସମୟରେ ତାଙ୍କର ଘରୁ ଅନେକ କାଗଜପତ୍ର ଓ ତାଙ୍କର ପ୍ରପର୍ଟି ଆକ୍ୱିଜିସନ୍ କରିଥିବାର ଜିନିଷ ଗୁଡ଼ା ସିଜ୍ କରାହେଇଛି। ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାରେ ଅନେକ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁଟାକି ଆମର ଭିଜିଲାନ୍ସର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କ କନସଲଟାଣ୍ଟ ଓ ଫାଇନାନ୍ସିଆଲ ୱିଙ୍ଗର ଅଫିସରମାନେ ସେଟାକୁ ଆନାଲିସିସ୍ କରୁଛନ୍ତି। ତାଙ୍କର ଅନେକ ଗୁଡ଼ିଏ କମ୍ପାନୀ ଫାର୍ମ ସାଙ୍ଗରେ ଏଗ୍ରିମେଣ୍ଟ ମଧ୍ୟ ଆମେ ପାଇଛୁ। ତାଙ୍କ ମିସେସ୍ଙ୍କ ନାଁରେ ମଧ୍ୟ କେସ୍ ରୁଜୁ ହୋଇଛି, ଯାହାକି ତଦନ୍ତାଧୀନ ଅଛି।
ଏଡିଏମ୍ ବିଶ୍ୱଜିତ ମହାପାତ୍ର 1999ରେ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 2002ରୁ କଟକରେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 2002 ଠାରୁ 2020 ପର୍ଯ୍ୟନ୍ତ ଭୁବନେଶ୍ୱର, ପିପିଲି, ତିଗିରିଆ, ଆଠଗଡ଼, ବରଗଡ଼, ଲାଠିକଟା, ପାନପୋଷରେ ଅତିରିକ୍ତ ତହସିଲଦାର, ତହସିଲଦାର, ବିଡିଓ, ସବ୍ କଲେକ୍ଟର ଓ ଏଡିଏମ୍ ଭାବରେ କାର୍ଯ୍ୟ କରିଛନ୍ତି। 2020ରୁ ଏବେ ଯାଏଁ ସୁନ୍ଦରଗଡ଼ ଏଡିଏମ୍ ଥିଲେ। ଏହି କାର୍ଯ୍ୟକାଳ ସମୟରେ ସ୍ଥାୟୀ ନିଯୁକ୍ତି, କର୍ମଚାରୀ ବଦଳି ଓ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଥିବାବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିନା ଟେଣ୍ଡରରେ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ଇସ୍ୟୁ କରି ଅନିୟମିତତା କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଛି। ଏମ୍ସିଏଲ୍ ବିସ୍ଥାପିତଙ୍କ ଅର୍ଥ ପ୍ରଦାନରେ ଅନିୟମିତତା କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଛି। ଏସବୁ ଦିଗରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଡିଏମ୍। ଇନକମ୍ ଥିଲା, କୋର୍ଟରେ ପ୍ରମାଣ ଦେବି ବୋଲି ବିଶ୍ୱଜିତ ମହାପାତ୍ର କହିଛନ୍ତି।
କିଛି ନାହିଁ, ଆମର ଏତେ ସମ୍ପତ୍ତି ନାହିଁ, ମୁଁ କୋର୍ଟରେ ଠିକ୍ ସମୟରେ କହିବି।
ସେଟା ଏବେ ଯାଏଁ ଆମେ ଜାଣିନୁ, ସେଟା ତଦନ୍ତ ବେଳେ ବାହାରିପାରେ। ଆମେ ତାଙ୍କ ବିରୁଦ୍ଧରେ ଆମେ ଯାହା ପାଇଲୁ, ମାନେ ଯେହେତୁ ପାଇଛୁ ଯେ ସେ ଡିସପ୍ରପୋର୍ସନେଟ୍ ଆସେଟ୍ସ କରିଛନ୍ତି ବୋଲିକି, ସେଥିପାଇଁ ଆମେ ତାଙ୍କ ଘରେ ରହିଛୁ। ସେଟା ଆମେ ତଦନ୍ତ ବେଳେ ଯଦି ପାଇବୁ ସେଟାକୁ ଆମେ ସେଟା ଏବେ କହିପାରିବୁ।
ତାକୁ ରିମାଣ୍ଡରେ ନେବ କି ଭିଜିଲାନ୍ସ?
ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।